ଦେଖନ୍ତୁ, ଯେଉଁଭଳି ଭାବରେ ଆଙ୍କୁଲାରେ ଜମି ଅଧିଗ୍ରହଣ କରାଗଲା, ସାଧାରଣ ଗରିବ ଚାଷୀଙ୍କଠୁ ଏକର ଏକର ଜମି ସେମିତି ବିନା ମୂଲ୍ୟରେ ସରକାର ନେଇଗଲେ, ତାକୁ ଗ୍ରାମବାସୀଙ୍କ ତରଫରୁ ବିରୋଧ କରାଯାଉଛି। ଆଙ୍କୁଲା ମୌଜାରେ ଯେକୌଣସି ପ୍ରକଳ୍ପ ହେଉନା କାହିଁକି, ତାକୁ ସରକାରଙ୍କ ନିୟମ ଅନୁସାରେ ପଲ୍ଲୀ ସଭା କରାଯାଇ ଆଙ୍କୁଲା ଗ୍ରାମବାସୀଙ୍କୁ ଅବଗତ କରାଯାଇ ତାଙ୍କର ଜମିର ନ୍ୟାୟ ମୂଲ୍ୟ ଦେଇକି ତାକୁ ଅଧିଗ୍ରହଣ କରାଯାଉ। ଦ୍ୱିତୀୟତଃ, ମେଡ଼ିକାଲ କଲେଜରେ କାମ କରୁଥିବା ହଜାର ସଂଖ୍ୟାର ଲେବର ଶ୍ରମିକମାନଙ୍କର ଲାଟ୍ରିନ୍, ୟୁରିନାଲ, ବାଥରୁମ୍ର ସମସ୍ତ ବର୍ଜ୍ୟ ପାଣି ଯାଜପୁର ମେନ୍ କେନାଲକୁ ଯାଉଛି। ଆଉ ମେନ୍ କେନାଲରେ ସେଠି ଗଲା ପରେ ସେ ଜାଗାରେ ଦୁର୍ଗନ୍ଧ, ପରିତ୍ୟକ୍ତ ଅବସ୍ଥା ସୃଷ୍ଟି ହେଉଛି, ଯାହାକୁ ଗୋରୁ ଗାଈ ପିଇଲା ପରେ ମଧ୍ୟ ମରୁଛନ୍ତି। ଆଗାମୀ ଦିନରେ ସିଏ ମହାମାରୀର ରୂପ ନେବ। ଆଙ୍କୁଲାରେ ହଇଜା ମହାମାରୀ ବ୍ୟାପିବାର ଯଥେଷ୍ଟ ସମ୍ଭାବନା। ତା ସହିତ ସେଇ ପାଣି ଯେଉଁ ତଳ ଅଞ୍ଚଳକୁ ବ୍ୟାପିବ, ସେଠି ଲୋକ ଗାଧୁଆ ପାଧୁଆ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଲୋକଙ୍କର ବିଶେଷ କ୍ଷତି ହେବ। ତୃତୀୟ କଥା, ଆଙ୍କୁଲା ପାଟରେ ଯେଉଁ ନାଳ, ଜଳସେଚନ ବିଭାଗ ତରଫରୁ ଯେଉଁ ନାଳ ଥିଲା, ସେ ନାଳ ସମ୍ପୂର୍ଣ୍ଣ ପୋତେଇ ହେଇଯାଇଛି, ଯେଉଁଥିପାଇଁ କି ଚାଷୀମାନେ ନା ବର୍ଷା ଜଳ ପାଉଛନ୍ତି ନା କେନାଲ ଜଳ ପାଉଛନ୍ତି, ବହୁ ଅସୁବିଧାରେ ଚାଷ କରୁଛନ୍ତି। ସେ ଭୀମେଇ ହ୍ରଦଠାରୁ ସେ ନାଳକୁ ସଫାଇ କରିବା, ମେଡ଼ିକାଲ କଲେଜ ଠାରୁ କିଆନାଳି ଛକ ପହଞ୍ଚିବା ପାଇଁ ଆପଣ ବିଭିନ୍ନ ବଡ଼ ବଡ଼ ଗାଢ଼ ଦେଇକି ପାସ୍ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ। ସେ ଗାଢ଼ ଏଇ ବଡ଼ ବଡ଼ ହାଇୱା 30 ଟନ୍ର ବାଲି ପରିବହନ କାରଣରୁ ହେଉଛି, ଯାହାକୁ ସେ ବାଲି ଗାଡ଼ିକୁ ସ୍କୁଲ ପିଲା ଯାତାୟାତ, ସର୍ବସାଧାରଣ ଲୋକଙ୍କ ଯାତାୟାତ ନିମନ୍ତେ ସକାଳ 9ରୁ ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଗ୍ରାମବାସୀଙ୍କର ମୌଳିକ ନ୍ୟାଯ୍ୟ ଦାବିକୁ ଆଜି ଉପଜିଲ୍ଲାପାଳ ନା କ'ଣ ଅତିରିକ୍ତ ଜିଲ୍ଲାପାଳକୁ ଆମେ ଭେଟି ଦାବି ପ୍ରଦାନ କରିବୁ। ଯଥାଶୀଘ୍ର ଏ ଦାବିକୁ ପ୍ରଶାସନ ପୂରଣ କରିବ, ନଚେତ୍ ଆଗାମୀ ଦିନରେ ସିଏ ଆନ୍ଦୋଳନ ରୂପ ନେବ।